2020 ମସିହାରେ ସୁନାବେଡ଼ା ଥାନା ଅଞ୍ଚଳରେ ଘଟିଥିବା 15 ବର୍ଷୀୟା ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାର ବିଚାର କରି ଆଜି ଜୟପୁର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ଆଡହକ୍ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ସୁଶ୍ରୀ ପ୍ରଜ୍ଞାନଳିନୀ ମିଶ୍ର ରାଜପାଲମ ଗ୍ରାମର 25 ବର୍ଷୀୟା ଲକ୍ଷ୍ମଣ ଦାଡ଼ିଆକୁ ଦୋଷୀ ସାବ୍ୟସ୍ତ କରି ପୋକ୍ସୋ ଆଇନର ଧାରା 4, 2 ଏବଂ 6 ଅନୁଯାୟୀ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 40,000 ଟଙ୍କା ଜରିମାନା ଏବଂ ଭାରତୀୟ ପିଙ୍ଗଳ କୋଡ଼ର ଧାରା 363ରେ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଯଦି ଜରିମାନା ଟଙ୍କା ଅନାଦାୟ ହୁଏ, ଦୋଷୀକୁ ଅଧିକା 14 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। ଆଦାୟ ହୋଇଥିବା ଜରିମାନା ଟଙ୍କା ସହ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ନାବାଳିକା ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ। ମୋକଦ୍ଦମାର ବିବରଣୀ ଏମିତି ଅଛି। 16/8/2020 ମସିହାରେ ନାବାଳିକା ନିଜ ବଡ଼ ବାପାଙ୍କ ଘରକୁ ଯାଉଥିବା ସମୟରେ ସୁନାବେଡ଼ା ସ୍ଥିତ ଡିର୍ ପାର୍କ ଠାରେ ଲକ୍ଷ୍ମଣ ଦାଡ଼ିଆ ନିଜର ନାବାଳକ ସହଯୋଗୀ ସହିତ ମୋଟରସାଇକେଲରେ ଆସି ନାବାଳିକାଙ୍କୁ ବଡ଼ ବାପାଙ୍କ ଘରେ ଛାଡ଼ିଦେବି ବୋଲିକି ନେଇଥିଲେ। ପାଖରେ ଥିବା ଜଙ୍ଗଲକୁ ନେଇକି ଲକ୍ଷ୍ମଣ ଦାଡ଼ିଆ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ସହଯୋଗୀ ପାଖରେ ଜଗିଥିଲେ। ନାବାଳିକା କୌଶଳ କ୍ରମେ ଛଡ଼ାଛଡ଼ି ହୋଇ ବୁଦାମୂଳେ ଲୁଚି ଯାଇଥିଲେ ଏବଂ ପାଖରେ ଥିବା ଜଣେ ମହିଳାଙ୍କ ଘରେ ଆଶ୍ରୟ ନେଇଥିଲେ ଏବଂ ମହିଳାଙ୍କ ମୋବାଇଲରୁ ନିଜ ବାପାଙ୍କୁ ଫୋନ୍ କରିକି ଘଟଣା ବିଷୟରେ ଜଣାଇଥିଲେ। ନାବାଳିକା ବହୁତ ସମୟ ଧରିକି ଘରକୁ ନ ଫେରିବାରୁ ନାବାଳିକାଙ୍କ ପିତା ସୁନାବେଡ଼ା ଥାନାରେ ଗୋଟେ ମିସିଂ ରିପୋର୍ଟ ଦାଖଲ କରିଥିଲେ। ଖବର ପାଇଲା ପରେ ବାପା ପୋଲିସ ସହ ଯାଇକି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ପୀଡ଼ିତା ବାପା ମା ଏବଂ ପୋଲିସକୁ ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ସରକାରଙ୍କ ତରଫରୁ ଉକ୍ତ ମାମଲାରେ 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଥିଲା।